Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି Office of the District Judge ଗଞ୍ଜାମ୍, ଯେଉଁଟାକି ଆମର ବ୍ରହ୍ମପୁରରେ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଡିସ୍କସନ୍ କରିବା। ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ବି ମୁଁ କହି ରଖିବି, କିଛି ଦିନ ପୂର୍ବରୁ ମୁଁ ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ନୋଟିଫିକେସନ୍ ଆସିଥିଲା ବହୁତ ଜିଲ୍ଲାର, ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନଙ୍କୁ ସେ ନୋଟିଫିକେସନ୍ ଦରକାର ଆଉ PDF ଦରକାର, ତାହେଲେ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ପ୍ରୋଫାଇଲକୁ ଯାଆନ୍ତୁ, ଚେକ୍ କରିନିଅନ୍ତୁ। ଯାହା ବି ରହିଛି ଡିଷ୍ଟ୍ରିକ୍ଟ ଅନୁଯାୟୀ ଯାହା ବି ପୋଷ୍ଟ ରହିଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। PDF download କରିବାରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି, PDF ବି ଦେଇପାରିବି। ତା ସହିତ ଫର୍ମ ଆପ୍ଲାଏରେ ବି ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଚାଲନ୍ତୁ ଏଇ ନୋଟିଫିକେସନ୍ର କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଯେଉଁଟାକି ଆମର ଆଡ଼ଭର୍ଟାଇଜମେଣ୍ଟର ଡେଟ୍ ସହିତ ବି ପବ୍ଲିଶର ଡେଟ୍ ବି ଲେଖା ଅଛି, ଯେଉଁଟାକି 23 ଜୁଲାଇ 2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେଇଟା ବି ଦେଖି ନିଅନ୍ତୁ, ଯେଉଁଟାକି ରହିଛି junior clerk cum copyist, junior typist, stenographer grade 3 ଆଉ ସାଲାରୀ ଅମିନ୍ ପାଇଁ ରହିଛି ପୋଷ୍ଟ। ଦେଖିନିଅନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଯେଉଁଟାକି 19,900ରୁ 63,200 ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି। ତା ସହିତ ଦେଖନ୍ତୁ, UR category ପାଇଁ ରହିଛି, ମେଲ୍ ପାଇଁ 11ଟି, ଫିମେଲ୍ ପାଇଁ 5ଟି, SEBC mail ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି, ମେଲ୍ ପାଇଁ 5ଟି, ଫିମେଲ୍ ପାଇଁ 2ଟି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 11ଟି ମେଲ୍ ଆଉ 5ଟି ଫିମେଲ୍ ରହିଛି। ଟୋଟାଲ୍ 41 ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଆଉ ଟୋଟାଲ୍ ଭ୍ୟାକେନ୍ସି ବି ଆପଣମାନେ ଦେଖିନିଅନ୍ତୁ। ସାଇଡ଼୍ରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ବି ଲେଖା ଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ପେ ମ୍ୟାଟ୍ରିକ୍ସ ଆଉ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟାକି ଆମର 25,500ରୁ 81,100 ପେ ମ୍ୟାଟ୍ରିକ୍ସ, ଯେଉଁଟାକି ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। UR candidate ଯେଉଁଟାକି ମେଲ୍ ପାଇଁ ଗୋଟିଏ ରହିଛି, ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି, ମେଲ୍ ପାଇଁ ଗୋଟିଏ ରହିଛି, ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ମେଲ୍ ପାଇଁ 3ଟି ଆଉ ଫିମେଲ୍ ପାଇଁ 2ଟି ରହିଛି। ଟୋଟାଲ୍ 7ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ଯେଉଁଟାକି ତାଙ୍କର ସ୍କେଲ୍ ପେ ରହିଛି 19,900ରୁ 63,200, ଲେଭେଲ୍ 4ର ପେମେଣ୍ଟ ରହିଛି। ସିଡ୍ୟୁଲ୍ କାଷ୍ଟ ମେଲ୍ ପାଇଁ 2ଟି ପୋଷ୍ଟ ରହିଛି। ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟାକି ST category ପାଇଁ 2ଟି ମେଲ୍ ଆଉ ଗୋଟିଏ ଫିମେଲ୍ ରହିଛି। ଟୋଟାଲ୍ 5ଟି ପୋଷ୍ଟ ରହିଛି। ସାଲାରୀ ଅମିନ୍ ଯେଉଁଟାକି ରହିଛି 21,700ରୁ 69,100 ରହିଛି, ଲେଭେଲ୍ 5ର ପେମେଣ୍ଟ ରହିଛି। ତା ସହିତ ଦେଖି ନିଅନ୍ତୁ, ST category ପାଇଁ ମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ଗୋଟିଏ ହିଁ ପୋଷ୍ଟ ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। କ'ଣ ରହିଛି କ୍ୱାଲିଫିକେସନ୍, ସେଇଟା ବି ଜଣେଇବି। ଦେଖିନିଅନ୍ତୁ, ଯେଉଁଟାକି ଆମର +2 ରହିଛି କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଆବଶ୍ୟକ। ବୟସ ସୀମା 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 22/8/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି 38ରୁ ଆପଣଙ୍କର ବୟସ ଅଧିକ ଅଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ SC ST category ପାଇଁ ଯାହା ବି ରହିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ଯାହା ବି ରହିଛି, ଏଜ୍ ରିଲାକ୍ସେସନ୍ ଆପଣମାନେ ବି ପାଇପାରିବେ। ଆଉ ଦେଖନ୍ତୁ, ତା ସହିତ ଯେଉଁଟାକି ଆମର ସାଲାରିଡ୍ ଅମିନ୍ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଯେଉଁଟାକି ଆମର ମ୍ୟାଟ୍ରିକୁଲେସନ୍ ରହିଛି। ତା ସହିତ ଦେଖିନିଅନ୍ତୁ, have pass the revenue inspector training, ଯେଉଁଟାକି RI training ବି କ୍ୱାଲିଫାଏ ହେଇଥିବା ଆବଶ୍ୟକ। ଆଉ ଦେଖନ୍ତୁ, ଯେଉଁଟାକି ଆମର ପେମେଣ୍ଟ ରହିଛି ଫିସ୍ ଫର୍ the examination ପାଇଁ, ଏକ୍ଜାମିନେସନ୍ ଫି ରହିବ ନାହିଁ। ଆପଣମାନେ ଦେଖିନିଅନ୍ତୁ, the candidates are exempt from payment of examination fee, କୌଣସି ଏକ୍ଜାମିନେସନ୍ ଫି ରହିବନି। ଆଉ ଦେଖନ୍ତୁ, ଆପଣମାନେ ଯେଉଁ ଡକୁମେଣ୍ଟ ସବମିଟ୍ କରିବେ, ପୋଷ୍ଟାଲରେ ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ ସେଥିରେ, ତ ସେଇଟା ବି ଲେଖା ଅଛି। ପ୍ରତି ପୋଷ୍ଟ ପାଇଁ କ'ଣ ରହିଛି ଡକୁମେଣ୍ଟ, ସବୁକିଛି ଡିଟେଲ୍ସ ସେଠି ଲେଖା ଅଛି। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣାଇ ପାରିବି। ବ୍ରିଫଲି ଡେସ୍କ୍ରାଇବ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଜଣେଇବି। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିବେ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ମୁଁ ଆପଣମାନଙ୍କୁ ହେଲ୍ପ ବି କରିବି। ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ କ'ଣ ରହିବ ସବଜେକ୍ଟ, କେତେ ମାର୍କର ଏକ୍ଜାମ୍ ଆଉ ଡ୍ୟୁରେସନ୍ ଅଫ୍ ଟେଷ୍ଟ, କେତେ ସମୟର ରହିବ ଏକ୍ଜାମ୍, ସେଇଟା ବି ଲେଖା ଅଛି। ଜୁନିୟର ଯେଉଁଟାକି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖିନିଅନ୍ତୁ, English, arithmetic, general knowledge, computer science test ଆଉ ଭାଇବା ପାଇଁ ରହିଛି। ସାଇଡ଼୍ରେ ଦେଖନ୍ତୁ, ମାର୍କ ବି ରହିଛି। ଭାଇବା ପାଇଁ 45 ମାର୍କ, ବାକି ସବଜେକ୍ଟ ପାଇଁ 100 ମାର୍କ ରହିଛି। ଡ୍ୟୁରେସନ୍ ଦେଖନ୍ତୁ ଏକ୍ଜାମ୍ର। ତ ପ୍ରତି ପୋଷ୍ଟ ପାଇଁ କ'ଣ ରହିବ ଡିଟେଲ୍ସ, ଇଂଲିଶ ପାଇଁ କେମିତି ରହିବ ଏକ୍ଜାମ୍, ସେ ବିଷୟରେ ବି ଲେଖା ଅଛି। ଏରିଥମେଟିକ୍, ଜେନେରାଲ ନଲେଜ କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିବ, ସେ ବିଷୟରେ ବି ଡିଟେଲ୍ସ ଲେଖା ଅଛି। ଜୁନିୟର ଟାଇପିଷ୍ଟ ପାଇଁ ବି ଦେଖନ୍ତୁ।
ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ବି ଦେଖନ୍ତୁ, ସାଲାରୀ ଅମିନ ପାଇଁ କ'ଣ ରହିବ ଟପିକ୍, ଯେଉଁଟାକି ସବଜେକ୍ଟ କ'ଣ ରହିବ, ସେ ବିଷୟରେ ବି ଲେଖା ଅଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଏବେ ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ତା ସହିତ ଆଟାଚ୍ କରନ୍ତୁ। ଯାହା ବି ଡକୁମେଣ୍ଟ ଏଠି ଲେଖା ଅଛି, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଗୋଟେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ସେ ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଲେଖା ଅଛି ଟୁ the district ଜଜ୍, ଗଞ୍ଜାମ, ବ୍ରହ୍ମପୁର। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 22/8/2022, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇପାରିବେ। ତା ସହିତ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ଜାଣନ୍ତୁ, ଅନ୍ୟମାନେ ଆପ୍ଲାଏ ବି କରିବେ, ଆଉ ସେତେବେଳେ ବହୁତ ଖୁସି ଲାଗିବ। ମୁଁ ଆପଣମାନଙ୍କୁ ହେଲ୍ପ କରୁଛି, ଆପଣମାନେ ବି ସେୟାର କରିକି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। Thanks for watching.